ଆପଣ ଦେଖୁଛନ୍ତି ଖବର ଫଟାଫଟ। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ କହିଛନ୍ତି କୋର୍ଟ। ନିର୍ବାଚନୀ ବଣ୍ଡକୁ ଦେଖିବା କି ନିର୍ବାଚନୀ ବଣ୍ଡକୁ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ନିର୍ବାଚନୀ ବଣ୍ଡକୁ ଅଦାଲତ ଅସାମ୍ବିଧାନିକ ବୋଲି ଘୋଷଣା କରି ଏହାକୁ ରଦ୍ଦ କରିଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଦେଖିବା କି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ନିର୍ବାଚନ ହେବାକୁ ଥିବା ବର୍ଷରେ ହିଁ ନିର୍ବାଚନୀ ବଣ୍ଡକୁ ଅଦାଲତ ରଦ୍ଦ କରିଦେବା ସହିତ କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଝଟକା ବୋଲି ମତ ପ୍ରକାଶ ପାଇଛି। ନିର୍ବାଚନୀ ବଣ୍ଡ ଯୋଜନା ସମ୍ବିଧାନର ଧାରାକୁ ଉଲ୍ଲଂଘନ କରୁଛି ଏବଂ ଏହା ଅସାମ୍ବିଧାନିକ ବୋଲି ଖଣ୍ଡପୀଠ ନିଜ ରାୟରେ କହିଛନ୍ତି। ଏଥିସହିତ ବିଭିନ୍ନ ରାଜନୈତିକ ଦଳ ପାଇଁ ଟଙ୍କା କେଉଁଠୁ ଆସୁଛି, ଏସବୁ ଜାଣିବାର ଅଧିକାର ଦେଶର ନାଗରିକଙ୍କର ଅଛି। ନିର୍ବାଚନୀ ବଣ୍ଡ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଭୋଟରଙ୍କର ସବୁ ରାଜନୈତିକ ଦଳର ପାଣ୍ଠି ସଂଗ୍ରହ ବାବଦରେ ଜାଣିବାର ଅଧିକାର ଅଛି। ଏଥିସହିତ ବଣ୍ଡ କ୍ରେତାଙ୍କ ତାଲିକାକୁ ସାର୍ବଜନୀନ କରିବା ବାଧ୍ୟତାମୂଳକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିବା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସଙ୍ଗେ ସଙ୍ଗେ ନିର୍ବାଚନୀ ବଣ୍ଡ କ୍ରୟ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏଯାବତ୍ କରାଯାଇଥିବା ସମସ୍ତ ନେଣଦେଣର ବିବରଣୀ ମାର୍ଚ୍ଚ 31 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଦାଲତ ନିର୍ବାଚନ କମିଶନଙ୍କୁ ଏପ୍ରିଲ 16 ତାରିଖ ସୁଦ୍ଧା ନିଜର ୱେବସାଇଟ୍ରେ ସମସ୍ତ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଏହି ସାମ୍ବିଧାନିକ ଖଣ୍ଡପୀଠରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି ଆର୍ ଗଭାଇ, ଜଷ୍ଟିସ୍ ଜେବି ପର୍ଡିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର ସଦସ୍ୟ ଥିଲେ। ତ ନିର୍ବାଚନୀ ବଣ୍ଡ ପ୍ରକୃତରେ କ'ଣ? ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥାଏ ନିର୍ବାଚନୀ ଚାନ୍ଦା। ବିଭିନ୍ନ ରାଜନୈତିକ ଦଳକୁ ପାଣ୍ଠି ମିଳିଥାଏ। ଏସ୍ବିଆଇରୁ ବଣ୍ଡ କିଣି ନିର୍ବାଚନୀ ଚାନ୍ଦା ଦିଆଯାଇଥାଏ। 2018ରୁ ଆରମ୍ଭ ହୋଇଥିଲା ନିର୍ବାଚନୀ ବଣ୍ଡ ଯୋଜନା। ସର୍ବନିମ୍ନ ଦେଖିବା କି 1000 ଟଙ୍କାରୁ ଅଧିକ ବଣ୍ଡ କିଣି ହେଉଥିଲା। ବଣ୍ଡର ପରିମାଣ 10,000, 1 ଲକ୍ଷ, 10 ଲକ୍ଷ ଏବଂ 1 କୋଟି। ବ୍ୟକ୍ତିଗତ, ଗ୍ରୁପ, କର୍ପୋରେଟ ସଂସ୍ଥା ଦେଉଥିଲେ ପାଣ୍ଠି। ନିର୍ବାଚନୀ ବଣ୍ଡ ସମ୍ପର୍କରେ କୌଣସି ସୂଚନା ଦିଆଯାଉ ନଥିଲା। ଏ ବିଷୟରେ ସମସ୍ତ ତଥ୍ୟ ଗୋପନୀୟ ରଖାଯାଉଥିଲା। ବ୍ୟାଙ୍କ ଡିପୋଜିଟ୍ର 15 ଦିନ ପରେ ଦଳକୁ ଯାଉଥିଲା ପାଣ୍ଠି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ସଭାପତି ମନମୋହନ ସାମଲ, ସମସ୍ତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ନୋମିନେସନ ଭରିଛନ୍ତି ଅଶ୍ୱିନୀ। ନାମାଙ୍କନ ପରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଗତକାଲି ବିଜେପି ପକ୍ଷରୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କ ନାଁ ଘୋଷଣା କରାଯାଇଥିଲା। ଏହାପରେ ବିଜେଡି ଅଶ୍ୱିନୀଙ୍କ ସମର୍ଥନ ଦେବ ବୋଲି ଘୋଷଣା କରିଥିଲା। 2019ରେ ଉଭୟ ବିଜେଡି ଏବଂ ବିଜେପିର ମିଳିତ ସମର୍ଥନରେ ରାଜ୍ୟସଭା ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ବିଜେଡିର ସମର୍ଥନ ପରେ ସଂଖ୍ୟା ଦୃଷ୍ଟିରୁ ଅଶ୍ୱିନୀଙ୍କ ରାଜ୍ୟସଭା ଯିବା ନିଶ୍ଚିତ ହୋଇଛି। ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ ନୂଆ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। କୋରାପୁଟ, ବୌଦ୍ଧ, ବାଲେଶ୍ୱର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସମେତ 13ଟି ଜିଲ୍ଲାରେ ଏହିସବୁ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲା। ବସ୍ଷ୍ଟାଣ୍ଡ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୂଳ ଶକ୍ତି। ଯୋଗାଯୋଗର ବିକାଶ ପାଇଁ ରାଜ୍ୟ ସରକାର ଗାଁରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁଠୁ ସହର ସବୁଆଡ଼େ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ହେଉଛି ସରକାରଙ୍କର ଲକ୍ଷ୍ୟ। ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ହେଲେ ଲୋକଙ୍କର ରୋଜଗାର ବଢ଼ିବ, ଚାଷୀ ଲାଭ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋଲୁଛି କୋଟିପତି ଆରଟିଓଙ୍କ କଳା ସାମ୍ରାଜ୍ୟ। ତାଜୁବ କରୁଛି ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ସମ୍ପତ୍ତି। ଚଢ଼ାଉ ପରେ ଯେଉଁଭଳି ଭାବରେ ସମ୍ପତ୍ତି ସାମ୍ନାକୁ ଆସୁଛି, ତାକୁ ସମସ୍ତଙ୍କ ଚକିତ କରିଦେଇଛି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ସମ୍ପତ୍ତି ଭିତରେ ଅଛି ଭୁବନେଶ୍ୱରର ଦୁଇଟି ବିଶିଷ୍ଟ ସପିଂ ମଲ୍, ଦୁଇଟି ଆଉଟଲେଟ୍। ଫ୍ଲାଟ୍ ପାଇଁ ଆଡଭାନ୍ସ ଦେଇଥିଲେ 2 କୋଟି ଟଙ୍କା। ବେଙ୍ଗାଲୁରୁ, ଭୁବନେଶ୍ୱରରୁ ଫ୍ଲାଟ୍ ପାଇଁ ଆଡଭାନ୍ସ ନେଇଥିବା ଜଣାପଡ଼ିଛି। ସେହିପରି ଏବେ ସୁଦ୍ଧା ନଗଦ 1,16,000 ଟଙ୍କା ଜବତ ହୋଇଛି। ପାହାଡ଼ରେ 1 କୋଟି ମୂଲ୍ୟର 3000 ବର୍ଗଫୁଟର ଘର ଅଛି। କଳ୍ପନାରେ 2 କୋଟି ଟଙ୍କାର ସପିଂ ଆଉଟଲେଟ୍ ମଧ୍ୟ ଅଛି। କଳ୍ପନାରେ 1 କୋଟି ଟଙ୍କାର ଆଉ ଏକ ଘର ଠାବ ହୋଇଛି। କଳାରାହାଙ୍କରେ ଘର କିଣିବାକୁ ଆଡଭାନ୍ସ ଦେଇଥିଲେ। ପାଞ୍ଚଟି ଦେଖିବା କି ଫ୍ଲାଟ୍ ସହିତ 1 କୋଟି 35 ଲକ୍ଷ ଟଙ୍କାର ଆଡଭାନ୍ସ ପୈଠ କରିଛନ୍ତି। ବେଙ୍ଗାଲୁରୁରେ ଘର କିଣିବାକୁ 88 ଲକ୍ଷ ଟଙ୍କା ଆଡଭାନ୍ସ ପୈଠ କରାଯାଇଛି। ବସନ୍ତଙ୍କ ନାଁରେ ଅଛି କୋଟି କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି। ଭଦ୍ରକର ବରପଦା ସ୍ଥିତ ଇଞ୍ଜିନିୟରିଂ କଲେଜରେ ପରିଚାଳନାଗତ ବିଭ୍ରାଟ ଏବଂ ବିଭିନ୍ନ ଆର୍ଥିକ ଅନିୟମିତତା ମାମଲା। ଇଡି ପକ୍ଷରୁ ବରପଦା ଇଞ୍ଜିନିୟରିଂ କଲେଜ ସମେତ କଲେଜର ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀଙ୍କ ଘରେ ରେଡ୍। ଭଦ୍ରକସ୍ଥିତ ବାସଭବନରେ ରେଡ୍ ହୋଇଛି। କଲେଜର ପୂର୍ବତନ ସଭାପତି ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ନୂଆବଜାରସ୍ଥିତ ବାସଭବନରେ ଚଢ଼ାଉ। ଇଡି ପକ୍ଷରୁ ସାମଲଙ୍କ ଭୁବନେଶ୍ୱର ବାସଭବନରେ ମଧ୍ୟ ରେଡ୍ ହୋଇଥିବାର ସୂଚନା ମିଳିଛି। କଟକ ଜିଲ୍ଲା ଆଠଗଡ଼ ରାଧାକୃଷ୍ଣପୁର ଗାଁରେ ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ସୁଶାନ୍ତ ରଣାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଟ୍ରାକ୍ଟର ମଡ଼ାଇ ହତ୍ୟା କରିଥିବା ଅଭିଯୁକ୍ତର ଗୋଟିଏ ଟ୍ରାକ୍ଟର, ଏକ କାର୍ ଏବଂ ତିନୋଟି ବାଇକ୍କୁ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତ ଫେରାର ଥିବାବେଳେ ଧରିବା ପାଇଁ ଛାନଭିନ୍ ଜାରି ରଖିଛି ପୋଲିସ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଖୁଣ୍ଟୁଣି ଆଠଗଡ଼ ପୋଲିସ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବୌଦ୍ଧରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର ଅଛନ୍ତି। ଗୁରୁତର ଦୁଇ ଜଣ ଯବାନ ବଲାଙ୍ଗୀର ମେଡିକାଲରୁ ଏୟାରଲିଫ୍ଟ ହୋଇଛନ୍ତି। ତେବେ ବଲାଙ୍ଗୀରରେ ସିଟି ସ୍କାନ୍ ପରେ ଉଭୟଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଛି। ବିସ୍ଫୋରଣରେ ଆହତ ଯବାନଙ୍କୁ ପ୍ରଥମେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସିଟି ସ୍କାନ୍ କରିବା ପରେ ଉଭୟ ଯବାନଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଛି। କଣ୍ଟାମାଳ ଥାନା ବଳମତୁଙ୍ଗା ଜଙ୍ଗଲରେ ଦେଖିବା କି ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ମାଓ ଗତିବିଧି ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିବା ପରେ ଅପରେସନ ଚାଲିଥିଲା। ସର୍ଚ୍ଚ ଅପରେସନ ବେଳେ ପୂର୍ବରୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଆଇଡି ବିସ୍ଫୋରଣ ହୋଇଥିଲା। ଜଗନ୍ନାଥ ଧାମ ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏଥିସହିତ ପୁରୀ ଏବଂ କୋଣାର୍କ ମଧ୍ୟରେ ନୂଆ ରେଳଲାଇନ୍ ହେବ। ପୁରୀ କୋଣାର୍କ ମଧ୍ୟରେ ନୂଆ ରେଳଲାଇନ୍ ପ୍ରସ୍ତାବ ଖୁବ୍ ଶୀଘ୍ର ଅନୁମୋଦନ ଲାଭ କରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଜଗନ୍ନାଥ ଧାମ ସହିତ ଯୋଡ଼ି ହେବ ଅଯୋଧ୍ୟା। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକମାନେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାର ବିକାଶ। ଓଡ଼ିଶାରେ ରେଳର ବିକାଶ ହେଉଛି। ପ୍ରତିଦିନ ନୂଆ ରେଳଲାଇନ୍ କାମ ଚାଲିବା ସହିତ ଷ୍ଟେସନଗୁଡ଼ିକର ଭବ୍ୟ ରୂପ ନେଉଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଜିଦ୍ରେ ଅଟଳ ଚାଷୀ, ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ଦିଲ୍ଲୀରେ ପ୍ରବେଶ ପାଇଁ ଅନୁମତି ନ ମିଳିବାରୁ ପଞ୍ଜାବରେ ରେଳ ଜାମ୍। ବିଭିନ୍ନ ସ୍ଥାନରେ ଚାଷୀମାନେ ରେଳ ଧାରଣା ଉପରେ ବସି ରହିଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସେପଟେ ପଞ୍ଜାବ ହରିୟାଣା ସୀମାରେ ଡେରା ପକାଇଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ପୋଲିସ ବ୍ୟାରିକେଡ୍ କରିବା ସହିତ ଦିଲ୍ଲୀ ସୀମାକୁ ସିଲ୍ କରିଦେଇଛି। ସବୁ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଲାଗୁ କରିବା, ଏମ୍ଏସ୍ପି ଉପରେ ଆନ୍ଦୋଳନ ଦେଖିବା କି ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି, 2021 ଆନ୍ଦୋଳନରେ ସାମିଲ ଚାଷୀଙ୍କ ବିରୋଧରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର ଭଳି ବିଭିନ୍ନ ଦାବିରେ ବିଭିନ୍ନ କୃଷକ ସଂଗଠନ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ଲମ୍ବା ବ୍ୟାରିକେଡ୍ ଲଗାଇବା ସହିତ ଅର୍ଦ୍ଧସାମରିକ ବଳ ମୁତୟନ କରିଛି, ଯାହାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସେପଟେ ପୁଣି ଆଲୋଚନା ପାଇଁ ସମୟ ଦେଇଛନ୍ତି ସରକାର। ପଞ୍ଜାବ କିଷାନ ମଜଦୁର ସଂଘର୍ଷ ସମିତିର ସମ୍ପାଦକ କହିଛନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ସହିତ ବୈଠକ ରହିଛି। ଏଥିରେ ଏମ୍ଏସ୍ପି ସହିତ ଅନ୍ୟ ପ୍ରସଙ୍ଗ ଉଠିବ। ସରକାର ଚାଷୀଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବା ପାଇଁ ସେ ଅପିଲ କରିଛନ୍ତି। ଦୀର୍ଘ ଏକ ବର୍ଷ ଧରି ସଂଘ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ କେହି ଏଥିରେ କର୍ଣ୍ଣପାତ କରୁନଥିବାର ଅଭିଯୋଗରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ। ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଗ୍ରାମାଞ୍ଚଳରେ ଚାଷୀ ବିଭିନ୍ନ ସୁବିଧାରୁ ବଞ୍ଚିତ ବୋଲି ଆଶଙ୍କା କରାଯାଉଛି। ସଂଘର କହିବା କଥା କି 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମୂହ ଆନ୍ଦୋଳନ ଜାରି କରି ସରକାରଙ୍କୁ ଦାବି ପୂରଣ ପାଇଁ ଚାପ ପକାଇବେ। ଏଥିରେ ବିଫଳ ହେଲେ ସଂଘ ପକ୍ଷରୁ ଆସନ୍ତା 20 ତାରିଖରେ ରାଜ୍ୟ କୃଷି ଭବନରେ ଭୁବନେଶ୍ୱରଠାରେ ଧାରଣା ଦିଆଯିବାକୁ ଚେତାବନୀ ଦେଇଛନ୍ତି ସଂଘର ସଭାପତି। ଟିଟିଲାଗଡ଼ ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ସହିତ ଜୁଆ ଖେଳରେ ସମ୍ପୃକ୍ତ ଥିବା 25 ଜଣ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟିଟିଲାଗଡ଼ ସହରକୁ ଲାଗି ରହିଥିବା କୁମ୍ବୁଡ଼ା ଗାଁର ଏକ ଘରେ ଜୁଆ ଚାଲିଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଫୋର୍ସ ଗଠନ କରି ଟିଟିଲାଗଡ଼ ପୋଲିସ ଉକ୍ତ ଜୁଆ ଆଡ୍ଡା ଉପରେ ରେଡ୍ କରିଥିଲା। ଜୁଆଡ଼ିମାନଙ୍କୁ କାବୁ କରିବା ସହିତ ସେମାନଙ୍କଠାରୁ ନଗଦ 1,78,000 ଟଙ୍କା ଜବତ କରାଯାଇଛି।
9 ଗୋଟି ବାଇକ୍, 21 ଗୋଟି ମୋବାଇଲ ଫୋନ୍ ସହିତ 5 ପ୍ୟାକେଟ୍ ତାସ୍ ବି ଜବତ କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେବା ସହିତ ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ର ଓରଫ ଲୁଲୁ ମହାପାତ୍ରଙ୍କର 60ତମ ଜୟନ୍ତୀ ଏକେ ଦାସ ଆସୋସିଏଟ୍ ତରଫରୁ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ ଅନୁଷ୍ଠିତ ହୋଇଯାଇଛି। ଲୁଲୁଙ୍କ ଅନ୍ତରଙ୍ଗ ବନ୍ଧୁ ତଥା ଏକେ ଆସୋସିଏଟ୍ସର ମୁଖ୍ୟ ଅମିୟକାନ୍ତ ଦାସଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏକ ବିଶାଳ ରକ୍ତଦାନ ଶିବିର। ଅନୁଷ୍ଠାନ ତରଫରୁ ଅନେକ ଯୁବ, ଛାତ୍ର, ମହିଳାମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ଏଥିସହିତ ଅନୁଷ୍ଠାନ ପକ୍ଷରୁ କିଛି ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପାଠପଢ଼ା ଉଦ୍ଦେଶ୍ୟରେ ଆର୍ଥିକ ସହଯୋଗ ଦେଇଛନ୍ତି ଅନୁଷ୍ଠାନର ମୁଖ୍ୟ ଅମିୟକାନ୍ତ ଦାସ। ଖୋର୍ଦ୍ଧା ବରୁଣେଇ ପୀଠରେ ଆରମ୍ଭ ହୋଇଛି ପ୍ରଥମ ଅନ୍ତର୍ଜାତୀୟ ଯୁବ ଦୁଃସାହସିକ ଅଭିଯାନ ପରିବେଶ ସୁରକ୍ଷା ସମ୍ମିଳନୀ। ଏହି କାର୍ଯ୍ୟକ୍ରମକୁ ପ୍ରୋଜେକ୍ଟ ପଏଣ୍ଟ ଏବଂ ପ୍ରେରଣା ଆୟୋଜନ କରିଥିବା ବେଳେ ଏଥିରେ 15ରୁ ଅଧିକ ଦେଶ, 24ରୁ ଅଧିକ ରାଜ୍ୟରୁ ଆସିଥିବା 300 ପ୍ରତିନିଧି ସାମିଲ ହୋଇ ନିଜର ପାରଦର୍ଶିତା ଦେଖାଇଛନ୍ତି। ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନକୁ କିପରି ରୋକାଯାଇପାରିବ, ସେ ନେଇ ସମସ୍ତଙ୍କୁ ସଚେତନ କରାଯାଇଛି। ସେହିପରି ଅନ୍ୟ ଦେଶ ଓ ରାଜ୍ୟରୁ ଆସିଥିବା ଅତିଥିମାନେ ବୀର ପାଇକର କୀର୍ତ୍ତିରାଜି ଏବଂ ପାଇକ ବିଦ୍ରୋହର ସମର କଳା ବିଷୟରେ ଅଧିକ ଜାଣିପାରିଛନ୍ତି। ଏହି ଅବସରରେ ଗଛ ଲଗାଇବାଠାରୁ ଆରମ୍ଭ କରିକି ପାହାଡ଼ ଚଢ଼ିବା, ଘୋଡ଼ା ଚଢ଼ିବା, ଆକାଶ ଛତାରେ ଚଢ଼ିବା ସହିତ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବିଜେପିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ହସ୍ପିଟାଲରେ ଡାକ୍ତର ପଦବୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପୂରଣ ଏବଂ ପିଏଚ୍ସି, ସିଏଚ୍ସିରେ ଆମ୍ବୁଲାନ୍ସ ଯୋଗାଣ ପାଇଁ ଦଳ ଦାବି କରିଛି। ଏଥିସହିତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ, 60 ବର୍ଷରୁ ଅଧିକ ସମସ୍ତଙ୍କୁ ଭତ୍ତା ପ୍ରଦାନ ସହିତ ଦଳ ଦାବି କରିଛି। ଗୋଛାପଡ଼ା ଅଞ୍ଚଳକୁ ନେଇ ଏକ ବ୍ଲକ ଗଠନ ସହିତ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛି ଦଳ। ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଦିନ ପରେ ଦେଖିବା କି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣକୁ ନେଇ ସେ ଆଉ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଲୋକଙ୍କ କହିବା କଥା କି ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଭାବରେ ସେବା କରିବାରୁ ଏବେ ସେ ବଞ୍ଚିତ, ତଥାପି ତାଙ୍କର ଆତ୍ମା ହୃଦୟ ଦେଶବାସୀଙ୍କ ସହିତ ସବୁବେଳେ ରହିବ ବୋଲି ସେ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁର 8 ବର୍ଷ ପରେ ନିର୍ବାଚନୀ ରାଜନୀତିରେ ପାଦ ଥାପିଥିଲେ ସୋନିଆ ଗାନ୍ଧୀ। 1999ରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଅମେଠି ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ସେ। ସେହିପରି କର୍ଣ୍ଣାଟକର ବେଲାରୀ ଆସନରୁ ମଧ୍ୟ ନିର୍ବାଚନ ଜିତିଥିଲେ ସୋନିଆ ଗାନ୍ଧୀ। ତେବେ ବେଲାରୀ ଲୋକସଭାର ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ପ୍ରଥମ ପଦାର୍ପଣରେ ହିଁ ବିରୋଧୀ ଦଳ ନେତା ହୋଇଥିଲେ ସୋନିଆ ଗାନ୍ଧୀ। 2004ରୁ ଏବେ ଯାଏ ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ଆସନରୁ ସାଂସଦ ରହିଆସିଛନ୍ତି। ଏବେ ସେ ରାଜ୍ୟସଭାକୁ ଯାଉଥିବା ବେଳେ ରାୟବରେଲୀରୁ ଧନ୍ୟବାଦ ଦେଇଛନ୍ତି। ରାୟବରେଲୀରୁ ସୋନିଆଙ୍କର ଶ୍ୱଶୁର ଫିରୋଜ ଗାନ୍ଧୀ ସାଂସଦ ଥିଲେ। ଏହାପରେ ଇନ୍ଦିରା ଗାନ୍ଧୀ ମଧ୍ୟ ରାୟବରେଲୀଙ୍କ ଆସ୍ଥା ଜିତିଥିଲେ। ଇନ୍ଦିରାଙ୍କ ପରଠାରୁ ସୋନିଆ ହିଁ ଥିଲେ ରାୟବରେଲୀ ସାଂସଦ। ତେବେ ଏଥର ସୋନିଆଙ୍କ ବଦଳରେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାୟବରେଲୀ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଲାଣି।
ସଙ୍ଗେ ସଙ୍ଗେ ନିର୍ବାଚନୀ ବଣ୍ଡ କ୍ରୟ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏଯାବତ୍ କରାଯାଇଥିବା ସମସ୍ତ ନେଣଦେଣର ବିବରଣୀ ମାର୍ଚ୍ଚ 31 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅଦାଲତ ନିର୍ବାଚନ କମିଶନଙ୍କୁ ଏପ୍ରିଲ 16 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ସମସ୍ତ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଏହି ସାମ୍ବିଧାନିକ ଖଣ୍ଡପୀଠରେ Justice Sanjeev Khanna, Justice B R Gavai, Justice J B Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ର ସଦସ୍ୟ ଥିଲେ। ନିର୍ବାଚନୀ ବଣ୍ଡ କ'ଣ ତା ସମ୍ପର୍କରେ ଜାଣିବା। ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥାଏ ନିର୍ବାଚନୀ ଚାନ୍ଦା। ବିଭିନ୍ନ ରାଜନୀତି ଦଳକୁ ପାଣ୍ଠି ମିଳିଥାଏ। ଏସ୍ବିଆଇରୁ ବଣ୍ଡ କିଣି ନିର୍ବାଚନୀ ଚାନ୍ଦା ଦିଆଯାଇଥାଏ। 2018ରୁ ଆରମ୍ଭ ହୋଇଥିଲା ନିର୍ବାଚନୀ ବଣ୍ଡ ଯୋଜନା। ସର୍ବନିମ୍ନ 1000 ଟଙ୍କାରୁ ଅଧିକ ବଣ୍ଡ କିଣି ହେଉଥିଲା। ବଣ୍ଡର ପରିମାଣ 10,000, 1 ଲକ୍ଷ, 10 ଲକ୍ଷ ଏବଂ 1 କୋଟି। ବ୍ୟକ୍ତିଗତ, ଗ୍ରୁପ, କର୍ପୋରେଟ ସଂସ୍ଥା ଦେଉଥିଲେ ପାଣ୍ଠି। ନିର୍ବାଚନୀ ବଣ୍ଡ ସମ୍ପର୍କରେ କୌଣସି ସୂଚନା ଦିଆଯାଉନଥିଲା। ଏ ବିଷୟରେ ସମସ୍ତ ତଥ୍ୟ ଗୋପନୀୟ ରଖାଯାଉଥିଲା। ବ୍ୟାଙ୍କ ଡିପୋଜିଟ୍ର 15 ଦିନ ପରେ ଦଳକୁ ଯାଉଥିଲା ପାଣ୍ଠି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ସଭାପତି ମନମୋହନ ସାମଲ ଏବଂ ସମସ୍ତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ନମିନେସନ ଭରିଛନ୍ତି।
ବିଜେପିର ନିର୍ବାଚନୀ ରଣନୀତି। ଦଳର 28 ଜଣ ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟି। ସେମାନେ ହେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ, କ୍ଷୁଦ୍ର, ମଧ୍ୟମ ଏବଂ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ। ଏହି କେନ୍ଦ୍ରମନ୍ତ୍ରୀମାନଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରି ଲୋକସଭା ନିର୍ବାଚନରେ ଲଢ଼ିବାକୁ ବିଜେପି ଯୋଜନା କରୁଥିବା ଜଣାପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳରୁ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ମନସୁଖ ମାଣ୍ଡଭ୍ୟ ଗୁଜରାଟର ଭାବନଗର କିମ୍ବା ସୁରତ, ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ମୁରଲୀଧରନ ତାଙ୍କ ହୋମ୍ ଷ୍ଟେଟ୍ କେରଳରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ରାଜୀବ ଚନ୍ଦ୍ରଶେଖର ବେଙ୍ଗାଲୁରୁର 4ଟି ଲୋକସଭା ଆସନ ମଧ୍ୟରୁ ଯେକୌଣସି ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଅତି କମ୍ରେ ଦୁଇଥର କିମ୍ବା ତାଠାରୁ ଅଧିକ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ନେତାଙ୍କୁ ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ପଡ଼ିବ। ତେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାଜ୍ୟସଭା ସଦସ୍ୟ ଭାବରେ ନଡ୍ଡା ଦୁଇଟି ଟର୍ମ ଶେଷ କରିଥିଲେ ମଧ୍ୟ ଏଥର ତାଙ୍କୁ ସୁଯୋଗ ମିଳିଛି। ହିମାଚଳ ପ୍ରଦେଶ ବଦଳରେ ଏଥର ଗୁଜୁରାଟରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ସେ। ନିକଟରେ ଶେଷ ହୋଇଥିବା 5 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ଠିକ୍ ଏହି ନୀତି ଆପଣେଇଥିଲା। ଅଧିକାଂଶ କେନ୍ଦ୍ରମନ୍ତ୍ରୀ, ସାଂସଦଙ୍କୁ ବିଧାନସଭା ନିର୍ବାଚନକୁ ପଠାଇଥିଲା। ଏକ୍ସପେରିମେଣ୍ଟ ସଫଳ ହୋଇଥିବା ବେଳେ ଏବେ ତାକୁ ଆଗାମୀ ନିର୍ବାଚନରେ ଲାଗୁ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଛାଡ଼ିବାର ଦିନକ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ଆଉ ପଦ୍ମ ଧରିବାର ଦିନକ ପରେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସେହିପରି କଂଗ୍ରେସ ଛାଡ଼ି ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇଥିବା ମିଲିନ୍ଦ ଦେଓରା ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ଏହି ଦୁଇ ନେତାଙ୍କର ପ୍ରାର୍ଥୀପତ୍ର ଦାଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ ଶିବସେନା ନେତା ରାଉତ। କଂଗ୍ରେସ ଛାଡ଼ିବାର ବହୁଦିନ ପୂର୍ବରୁ ଅଶୋକ ଚୌହାନ ବିଜେପି କର୍ମୀ ଥିଲେ ବୋଲି ସେ କହିଛନ୍ତି। ସେପଟେ ଏକନାଥ ସିନ୍ଦେଙ୍କ ଶିବସେନାକୁ ଡୁପ୍ଲିକେଟ୍ ଶିବସେନା ଅଭିହିତ କରି ସଞ୍ଜୟ ରାଉତ କହିଛନ୍ତି ଯେ ରାଜ୍ୟସଭା ପଠାଇବାକୁ ସିନ୍ଦେଙ୍କ ପାଖରେ ନେତା ନଥିଲେ, ଯେଉଁଥିପାଇଁ ମିଲିନ୍ଦ ଦେଓରାଙ୍କୁ କଂଗ୍ରେସରୁ ଆଣି ପ୍ରାର୍ଥୀ କରିଛନ୍ତି। ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ଟେନସନ୍। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ତାଙ୍କ କନଜରଭେଟିଭ୍ ପାର୍ଟି ପାଇଁ ଏକ ଝଟକା ହୋଇଛି। ବ୍ରିଟେନର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟର୍ସରେ ଅଭିବୃଦ୍ଧି ହାର ବା ଜିଡିପି 0.3% ହ୍ରାସ ହୋଇଛି। ପ୍ରଥମ କ୍ୱାର୍ଟର୍ସରେ ଏହା -0.1% ଥିଲା। କୋଭିଡ ବେଳେ 2020ରେ ପ୍ରଥମାର୍ଦ୍ଧରେ ବ୍ରିଟେନର ଅଭିବୃଦ୍ଧି ହାରରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଥିଲା। ମୁଦ୍ରାସ୍ଫୀତି ଆକାଶ ଛୁଆଁ ହେବା ସହିତ ଲୋକଙ୍କ ଜୀବନ ଧାରଣର ମାନ ଅତ୍ୟଧିକ ବ୍ୟୟବହୁଳ ହୋଇଯାଇଥିଲା। ଆର୍ଥିକ ଦୁଃସ୍ଥିତି ପାଇଁ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ରିଷି ସୁନକ 5ଟି ଦିଗ ଉପରେ ଅଧିକ ଫୋକସ୍ ଦେବେ ବୋଲି କ୍ଷମତାକୁ ଆସିଥିଲେ। ଦେଶର ଅର୍ଥନୀତିରେ ସୁଧାର ଆଣିବା ଥିଲା ତାଙ୍କର ପ୍ରମୁଖ ପ୍ରତିଶ୍ରୁତି, କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇବା ଦେବା ସମ୍ଭାବନା ଅଧିକ। ବର୍ତ୍ତମାନ ବ୍ରିଟେନରେ ଶାସକ କନଜରଭେଟିଭ ପାର୍ଟିଠାରୁ ବିରୋଧୀ ଲେବର ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ଅଧିକ ଥିବାର ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନ ପୂର୍ବରୁ ପୋଲିସକୁ ଅପରାଧୀ ଚିନ୍ତା। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବୈଠକ କରାଯାଇଛି। ଏହା ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନିର୍ବାଚନ ଥିବାରୁ ୱାରେଣ୍ଟ ଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଟାର୍ଗେଟରେ ରହିଛନ୍ତି ପେସାଦାର ଅପରାଧୀ। ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ସେହିଭଳି ଚୋରା ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବାରମ୍ବାର ଅପରାଧରେ ସମ୍ପୃକ୍ତଙ୍କ ବିରୋଧରେ 110 ଏବଂ ଏନ୍ଏସ୍ଏରେ ବୁକ୍ କରିବାକୁ କୁହାଯାଇଛି। ସେହିପରି ନିର୍ବାଚନ ଥିବାରୁ ଯେଉଁମାନେ କମିଶନରେଟ୍ ପୋଲିସଠାରୁ ବନ୍ଧୁକ ଲାଇସେନ୍ସ ନେଇଛନ୍ତି, ସେମାନେ ବନ୍ଧୁକ ଦାଖଲ କରିବାକୁ କୁହାଯାଇଛି। ନିର୍ବାଚନ ସମୟରେ ଯେଭଳି କୌଣସି ଅପରାଧ ନ ଘଟିବ, ସେ ଦିଗରେ ସବୁ ଥାନାମାନଙ୍କୁ କୁହାଯାଇଛି। ନିର୍ବାଚନ ପାଇଁ ଅନେକ ଭିଭିଆଇପି ମାନେ ଭୁବନେଶ୍ୱର ଆସିବେ, ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ଢିଲା ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାର ବୁଣାକାର ଭତ୍ତା ବଢ଼ାଇଛନ୍ତି। ବରିଷ୍ଠ ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା।
ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନେ ମାସକୁ ପାଇବେ 2000 ଟଙ୍କା। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନଙ୍କୁ 2500 ଅର୍ଥାତ୍ 2500 ଟଙ୍କା ଲେଖାଏଁ ମିଳିବ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ, କିନ୍ତୁ ବରିଷ୍ଠ ହସ୍ତଶିଳ୍ପ କାରିଗରଙ୍କ ପାଇଁ କୌଣସି ପ୍ରକାର ସହାୟତା ନଥିଲା। ବୁଣାକାର ହିତାଧିକାରୀମାନେ ଏହି ମାସ 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ସହାୟତା ପାଇପାରିବେ। ଭତ୍ତା ରାଶି ପାଇଁ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବୁଣାକାର କାରିଗରମାନେ ପ୍ରସ୍ତାବ ଦେଇଥିଲେ। ଏବେ ରାଜ୍ୟରେ 1,25,000ରୁ ଅଧିକ ବୁଣାକାର ତଥା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଅଛନ୍ତି। ସେହିପରି 1,50,000ରୁ ଅଧିକ ହସ୍ତଶିଳ୍ପ କାରିଗର ଅଛନ୍ତି। ଏଥିସହିତ କଳାକାରଙ୍କ ପାଇଁ ଖୁସିର ଖବର, ବଢ଼ିଲା କଳାକାର ଭତ୍ତା। 1200 ଟଙ୍କାରୁ ହେଲା 2000 ଟଙ୍କା। ଏଣିକି କଳାକାରମାନେ ଭତ୍ତା ବାବଦରେ ମାସକୁ 2000 ଟଙ୍କା ପାଇବେ। ଯେଉଁ କଳାକାରମାନଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ 2500 ଟଙ୍କା ପ୍ରଦାନ କରାଯିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ସହାୟତା। ଉପକୃତ ହେବେ ପାଖାପାଖି 80,000 କଳାକାର। ପୂର୍ବରୁ ଦେଖିବା କି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ଆଧାରରେ ସହାୟତା ରାଶି ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ 80,000କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆହୁରି ରାଜ୍ୟର 30,000 କଳାକାର ଉପକୃତ ହେବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ କଳାକାର ଭତ୍ତା ବଢ଼ାଇବା ପାଇଁ ଅନୁରୋଧ ପ୍ରସ୍ତାବ ଆସିଥିଲା, ଯାହାକୁ ଗ୍ରହଣ କରି ଏବେ ରାଜ୍ୟ ସରକାର ବଢ଼ାଇଛନ୍ତି ଭତ୍ତା। ରୁଷିଆକୁ ପୁଣି ଝଟକା, ସମୁଦ୍ରରେ ମାଡ଼ କଲା ୟୁକ୍ରେନ୍। ରୁଷିଆର ଆଉ ଏକ ଯୁଦ୍ଧ ଜାହାଜକୁ ୟୁକ୍ରେନ୍ ସେନା ବୁଡ଼ାଇ ଦେଇଥିବାର ଦାବି କରିଛି। କୃଷ୍ଣ ସାଗରରେ ଏହି ଯୁଦ୍ଧ ଜାହାଜଟି ପଇଁତରା ମାରୁଥିଲା। ୟୁକ୍ରେନ୍ ଦଖଲରେ ଥିବା କ୍ରିମିଆର ଏକ ବନ୍ଦର ନିକଟରେ ଡେରା ପକାଇଥିଲା ରୁଷିଆର ଯୁଦ୍ଧପୋତ ପ୍ରୋଜେକ୍ଟ 775, ଯାହାକୁ ଡ୍ରୋନ୍ ମାଡ଼ କରି ବୁଡ଼ାଇ ଦେଇଛି ୟୁକ୍ରେନ୍ ସେନା। ଏନେଇ ୟୁକ୍ରେନ୍ ସେନା ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ରାତିର ଏକ ଭିଡିଓରେ ଏକ ଜାହାଜରେ ଭୟଙ୍କର ବିସ୍ଫୋରଣ ହେଉଛି। ଏହାପରେ ସେଥିରେ ନିଆଁ ଲାଗିଯାଉଛି ଏବଂ ଜାହାଜଟି ବୁଡ଼ିବାକୁ ଲାଗିଛି। ତେବେ ଏନେଇ ରୁଷିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ବ୍ଲାକ୍ ସିରେ 6ଟି ଏବଂ ରୁଷିଆ ଅଞ୍ଚଳରେ 3ଟି ଡ୍ରୋନ୍କୁ ଖସାଇ ଦିଆଯାଇଥିବା ରୁଷ ସେନା କହିଛି। ପ୍ରୋଜେକ୍ଟ 775ରେ 87 ଜଣ ନାବିକ ଥିଲେ। ଜର୍ଜିଆ, ସିରିଆ, ୟୁକ୍ରେନ୍ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିଲା ଏହି ଯୁଦ୍ଧପୋତ। ଏହା ଏକ ପରିବହନ ଜାହାଜ ମଧ୍ୟ। ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଲଢୁଆ ଯାନକୁ ସାଙ୍ଗରେ ଧରି ଚାଲିଥାଏ ଏହି ଜାହାଜ। ରୁଷିଆ ସହିତ ଲଢ଼େଇ କରିବା ପାଇଁ ୟୁକ୍ରେନ୍ର ସେଭଳି ବଡ଼ ଯୁଦ୍ଧ ଜାହାଜ ନାହିଁ। ଏହା ସତ୍ତ୍ୱେ ବ୍ଲାକ୍ ସିରେ ରଷିଆକୁ ଟକ୍କର ଦେଉଛି ୟୁକ୍ରେନ୍। ନୂଆ କରି ନାଭାଲ ଡ୍ରୋନ୍ ବିକଶିତ କରିଛି ୟୁକ୍ରେନ୍, ଯାହା ରଷିଆ ନୌସେନାର ଟେନସନ ବଢ଼ାଇ ଦେଇଛି। 2023 ଏପ୍ରିଲ ମାସରେ ବ୍ଲାକ୍ ସିରେ ରୁଷିଆ ଯୁଦ୍ଧ ଜାହାଜ ୟୁକ୍ରେନ୍ ସେନା ମିସାଇଲ୍ ମାଡ଼ କରି ବୁଡ଼ାଇ ଦେଇଥିଲା। ପେଟିଏମ୍ ବ୍ୟାଙ୍କ ବିରୋଧରେ ଆରମ୍ଭ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ। ବିଦେଶୀ ମୁଦ୍ରା ବିନିମୟ ଆଇନର ଉଲ୍ଲଂଘନ ଅଭିଯୋଗ ପରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ED. Paytm payments bank limited ସହିତ ଏହାର ଦେଖିବା କି company parent company 197 communication limited ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ୱାଲେଟ୍ରେ ଥିବା ଟଙ୍କା ଲୋକେ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ୱାଲେଟ୍ ଟଙ୍କା ବ୍ୟବହାର ପାଇଁ କୌଣସି ସମୟସୀମା ନାହିଁ। ଆରବିଆଇ ଛାଟ ପରେ ପେଟିଏମ୍ର ସେୟାର ମୂଲ୍ୟ ଜାନୁଆରୀ 31 ତାରିଖ ପରଠାରୁ 50%ରୁ ଅଧିକ ହ୍ରାସ ହୋଇସାରିଲାଣି। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା। ଅଭିନେତା ଫୈଜାନ ଅନସାରୀ ଉଭୟ ପୁନମ ଏବଂ ତାଙ୍କ ସ୍ୱାମୀ ସାମ୍ ବମିଙ୍କ ବିରୋଧରେ ଏହି ମାମଲା ଦାୟର କରିଛନ୍ତି। ଅଭିନେତା ଫୈଜାନ ଅନସାରୀ ଦାବି କରିଛନ୍ତି। ଏଥିସହିତ ଉତ୍ତରପ୍ରଦେଶର କାନପୁର ପୋଲିସ କମିଶନରେ ଏତଲା ଦେଇ ଫୈଜାନ ଅନସାରୀ ପୁନମ ଏବଂ ତାଙ୍କ ସ୍ୱାମୀଙ୍କ ଗିରଫଦାରୀ ଦାବି କରିଛନ୍ତି। ଅନସାରୀଙ୍କ କହିବା କଥା, ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହନ୍ତି, ପୁଣି ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୋସିଆଲ ସାଇଟ୍ରେ ଖବର ଛାଡ଼ିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପ୍ରତି ଏହା ଏକ ଉପହାସ ବୋଲି କହିଛନ୍ତି ଫୈଜାନ ଅନସାରୀ। ପୁନମଙ୍କ ଏଭଳି କାର୍ଯ୍ୟ ଶହ ଶହ ଲୋକଙ୍କ ବିଶ୍ୱାସ ପ୍ରତି ଆଞ୍ଚ ଆଣିଛି। ପୁନମ ଏବଂ ତାଙ୍କ ସ୍ୱାମୀ ମିଳିମିଶି ଏଭଳି ଅଯଥା ଏବଂ ମିଛ ଷ୍ଟଣ୍ଟ କରିଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ମାନହାନି ମାମଲା କରାଯାଉ ବୋଲି ସେ ଦାବି କରିଛନ୍ତି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଅଧିନାୟକ ପଦକୁ ନେଇ ଚାଲୁଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ରୋହିତ ଶର୍ମା ହିଁ ହେବେ ଟିମ୍ ଇଣ୍ଡିଆର ଅଧିନାୟକ। ତାଙ୍କ ନେତୃତ୍ୱରେ ଦଳ ଟି20 ବିଶ୍ୱକପ୍ ଖେଳିବ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା।
ରାଜକୋଟରେ ଜୟ ଶାହ କହିଛନ୍ତି କି 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ହାରିଥିଲେ ବି ଭାରତୀୟ ଦଳ ଲୋକଙ୍କର ହୃଦୟକୁ ଜିତି ପାରିଥିଲା। ଏଥର କିନ୍ତୁ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ରେ ଟ୍ରଫି ଉଠାଇବା ସହିତ ଚାମ୍ପିୟନ ହେବ। ଜୟ ଶାହ ଏହା କହିଲା ବେଳେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଉପସ୍ଥିତ ଥିଲେ। ଆସନ୍ତା ଜୁନ୍ 2 ତାରିଖରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବ ଟି20 ବିଶ୍ୱକପ୍ 2024। ଏଥର ଦେଖିବା କି ଭାରତ ସ୍ଥାନ ପାଇଥିବା ବେଳେ ପ୍ରଥମ ମ୍ୟାଚ୍ ଜୁନ୍ 5ରେ ଆୟାରଲାଣ୍ଡ ସହିତ ଖେଳିବ। ପଶ୍ଚିମବଙ୍ଗ ଟିଏମ୍ସି ସାଂସଦ ମିମି ଚକ୍ରବର୍ତ୍ତୀ ଆଜି ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମିମି ତାଙ୍କର ଇସ୍ତଫା ପତ୍ର ପାର୍ଟିର ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଇସ୍ତଫା ନେଇ କାରଣ ଦର୍ଶାଇଛନ୍ତି ମିମି। ସେ କହିଛନ୍ତି, ସେ ଯେଉଁ ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସେଠାକାର ଦଳୀୟ କର୍ମୀଙ୍କୁ ନେଇ ସେ ଖୁସି ନାହାନ୍ତି। 2019 ଲୋକସଭା ନିର୍ବାଚନରେ ମିମି ଯାଦବପୁର ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ମିମି କହିଛନ୍ତି, ଯାଦବପୁର ଲୋକସଭା ଆସନରେ ଥିବା ପାର୍ଟିର ସ୍ଥାନୀୟ ନେତୃତ୍ୱଙ୍କ କାର୍ଯ୍ୟରେ ସେ ଖୁସି ନାହାନ୍ତି। ତେଣୁ ଔପଚାରିକ ଭାବରେ ସେ ଲୋକସଭା ଅଧ୍ୟକ୍ଷଙ୍କ ବଦଳରେ ପାର୍ଟି ମୁଖ୍ୟଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କ ଦଳ ସମସ୍ତ ଆସନରେ ଏକାକୀ ଲଢ଼ିବ ଏବଂ ଭବିଷ୍ୟତରେ ସେ ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଗ ଦେଇପାରନ୍ତି ବୋଲି ସଂକେତ ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ନ୍ୟାସନାଲ କନଫରେନ୍ସ ଅନ୍ୟ ରାଜନୈତିକ ଦଳ ସହ ମେଣ୍ଟ ନ କରି ନିଜର ଯୋଗ୍ୟତା ଆଧାରରେ ନିର୍ବାଚନ ଲଢ଼ିବ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ କିନ୍ତୁ ଏନ୍ଡିଏକୁ ଫେରିବାର ସମ୍ଭାବନାକୁ ଏଡ଼ାଇ ଦେଇନାହାନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ନ୍ୟାସନାଲ କନଫରେନ୍ସ ଏନ୍ଡିଏର ଅଂଶ ଥିଲା ବୋଲି ସେ କହିଛନ୍ତି। ଜମ୍ମୁ କାଶ୍ମୀରର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି କି ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ସହିତ ଆସନ ବୁଝାମଣା ବିଫଳ ହୋଇଛି। ସିଟ୍ ବୁଝାମଣା ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ନ୍ୟାସନାଲ କନଫରେନ୍ସ ନିଜ ବଳରେ ହିଁ ନିର୍ବାଚନ ଲଢ଼ିବ। ଏହାକୁ ନେଇ କୌଣସି ପ୍ରକାର ଦ୍ୱିମତ ନାହିଁ ବୋଲି ଅବଦୁଲ୍ଲା ଗଣମାଧ୍ୟମକୁ କହିଛନ୍ତି।